ହରିଓମ। ବର୍ତ୍ତମାନ ଆମେ ତୁମର ସେଇ ବୈଦିକ ଗଣିତର କେତେକ ଗୁଣନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା। ପିଲେ, ଏଇ ଗୁଣନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ପୂର୍ବରୁ ତୁମେ ବିଭିନ୍ନ ପ୍ରକାରର ଗୁଣନ ସମ୍ବନ୍ଧରେ ଆଗରୁ ଜାଣିଛ, ଦ୍ୱିତୀୟ ତୃତୀୟରେ ପଢ଼ିକି ଆସିଛ। ପିଲାମାନେ, ନିଖିଳଂ ସୂତ୍ର ଦ୍ୱାରା ଗୁଣନ ତୁମେ ଜାଣିଛ। ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ, ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ, ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାମାନଙ୍କର ଗୁଣନ, ଉର୍ଦ୍ଧ୍ୱତୀର୍ଯ୍ୟକ ଗୁଣନ, ଉପାଧାରରେ ଗୁଣନ, ଗୋମୂତ୍ର ବିଧିରେ ଗୁଣନ, ଏହିପରି ତୁମେ ବିଭିନ୍ନ ପ୍ରକାରର ଗୁଣନ ସମ୍ବନ୍ଧୀୟ ଜ୍ଞାନ ପାଇଛ। ବର୍ତ୍ତମାନ ଆମେ ଏଇ ଗୁଣନମାନଙ୍କ ମଧ୍ୟରୁ ଉର୍ଦ୍ଧ୍ୱତୀର୍ଯ୍ୟକ ଗୁଣନଟିକୁ ଦେଖିବା। ଏହି ଉର୍ଦ୍ଧ୍ୱତୀର୍ଯ୍ୟକ ଗୁଣନ ଦୁଇ ପ୍ରକାରରେ କରାଯାଇପାରେ, ଯଥା ଡାହାଣରୁ ବାମକୁ ଗୁଣନ କରାଯିବ ଏବଂ ବାମରୁ ଡାହାଣକୁ ମଧ୍ୟ ଗୁଣନ କରାଯାଇପାରିବ। ପିଲାମାନେ, ତୁମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଆଗରୁ ଜାଣିଥିଲ। ବର୍ତ୍ତମାନ ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନକୁ ମନେ ପକାଇବା। ପିଲେ, ଏଇ ଗୁଣନ ଗୁଣିବାକୁ ହେଲେ ଆମକୁ ପ୍ରଣାଳୀ ମାଧ୍ୟମରେ ଯିବାକୁ ପଡ଼ିବ। ଆମେ ଏହାକୁ ଦୁଇ ପ୍ରକାରରେ ଗୁଣନ କରିପାରିବା। ଗୋଟିଏ ପ୍ରଣାଳୀ ମାଧ୍ୟମରେ ଗୁଣନ କରିପାରିବା, ଆଉ ଗୋଟିଏ ସ୍ତମ୍ଭ ଆକାରରେ ଗୁଣନ କରିପାରିବା। ପିଲେ, ଆଗ ଦେଖିନେବା ପ୍ରଣାଳୀ। ପିଲେ, ଏଇ ପ୍ରଣାଳୀ ଅନୁସାରେ ଗୁଣନ କରିବାକୁ ହେଲେ ଆମକୁ ସୋପାନ ଦେଇ ଯିବାକୁ ପଡ଼ିବ। ଏହାର ତିନୋଟି ସୋପାନ ଅଛି, ଯଥା ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ। ପ୍ରଥମ ସୋପାନରେ କ'ଣ କରାଯିବ ନା, ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କକୁ ଗୁଣନ କରାଯିବ। ସେଭଳି ଦ୍ୱିତୀୟ ସୋପାନରେ କ'ଣ କରାଯିବ ନା, ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କକୁ ଗୁଣନ କରାଯିବ ଓ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ ସହିତ ପ୍ରଥମ ସଂଖ୍ୟାର ଦଶକ ଅଙ୍କକୁ ଗୁଣନ କରାଯାଇ ଏହି ଗୁଣଫଳ ଦ୍ୱୟର ସମଷ୍ଟିକୁ ଲେଖାଯିବ। ଆଚ୍ଛା, ତୃତୀୟ ସୋପାନ ଦେଖିବା। ତୃତୀୟ ସୋପାନ କ'ଣ ହେବ ନା, ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କକୁ ଗୁଣନ କରାଯିବ, ଆଉ ଏଇ ଗୁଣଫଳ ଗୁଡ଼ିକୁ କ'ଣ କରାଯିବ ନା, ଯୋଗ କରାଯାଇ ଗୁଣଫଳ ନିର୍ଣ୍ଣୟ କରାଯିବ। ପିଲାମାନେ, ଏବେ ଆସ ଆମେ ଦେଖିବା ସେଇ ଉର୍ଦ୍ଧ୍ୱତୀର୍ଯ୍ୟକ ପ୍ରଣାଳୀରେ ଗୁଣନ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା, ଯେଉଁଟାକି ମୁଁ ତୁମକୁ କହିଥିଲି। ଏ ସଂଖ୍ୟାକୁ ଗୁଣିବାକୁ ହେଲେ ବାମରୁ ଡାହାଣକୁ ଗୋଟିଏ ପ୍ରଣାଳୀ ହେଇପାରିବ, ଆଉ ଗୋଟିଏ ଅଛି କ'ଣ ନା ଡାହାଣରୁ ବାମକୁ। ବର୍ତ୍ତମାନ ଆମେ ଦେଖିବା ଡାହାଣରୁ ବାମକୁ ଗୁଣନ ଦେଖିବା। ଏ ଡାହାଣ ପାଖରୁ ବାମକୁ ଗୁଣନ ଦେଖିବା। ଏହାର ସୋପାନ ଗୁଡ଼ିକ ହେଉଛି କେତେ ପ୍ରକାର ନା ତିନି ପ୍ରକାରର, ତିନୋଟି ସୋପାନ ଅଛି। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ। ପ୍ରଥମ ସୋପାନରେ ମନେକର ସଂଖ୍ୟା ଦୁଇଟା ଦେଇଛି। ପ୍ରଥମ ସୋପାନରେ କ'ଣ କରିବା ନା, ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କକୁ ଗୁଣନ କରିବା। ସେଇଭଳି ଦ୍ୱିତୀୟ ସୋପାନକୁ ଲକ୍ଷ୍ୟ ରଖ। ଦ୍ୱିତୀୟ ସୋପାନର କ'ଣ ନା, ଦ୍ୱିତୀୟ ସୋପାନର ଏକକ ଅଙ୍କକୁ ପ୍ରଥମ ସଂଖ୍ୟାର ଏକକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କକୁ ଗୁଣନ କରିବା। ସେଇ ପ୍ରକାର କ'ଣ କରିବା ନା, ସେଇ ଦ୍ୱିତୀୟ ସୋପାନର ପ୍ରଥମ ସଂଖ୍ୟାର ଏକକ ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କକୁ ଗୁଣନ କରିବା। ଏଇ ଗୁଣଫଳ ଦ୍ୱୟର ସମଷ୍ଟିକୁ ନିର୍ଣ୍ଣୟ କରିବା। ଆଚ୍ଛା, ନେକ୍ସଟ ଦେଖିବା ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ ହେବ ନା, ତୃତୀୟ ସୋପାନରେ ପ୍ରଥମ ସଂଖ୍ୟାର ଦଶକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ସହିତ ଗୁଣନ କରିବା। ବର୍ତ୍ତମାନ ଆସ କ'ଣ କେମିତି କରୁଛେ, ଗୋଟେ ସଂଖ୍ୟା ଦେଇକିନା ଦେଖିବା। ଗୋଟେ ସଂଖ୍ୟା ମନେକର ଦେଇଛି ତମକୁ 49 ଗୁଣନ 87। ପିଲାମାନେ, ତମକୁ ଗୋଟେ ସଂଖ୍ୟା ଦେଉଛି ସେ 49 ଗୁଣନ 87। ଆକୁ ଆମେ କ'ଣ କରିବା ନା ଗୁଣନ କରିବା। ପିଲାମାନେ, କେମିତି କ'ଣ ଗୁଣିବା ନା, ମୁଁ ତମକୁ ସୋପାନ କଥା କହିଥିଲି, ତିନୋଟି ସୋପାନ, ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ। ତେଣୁ ପ୍ରଥମ ସୋପାନରେ କ'ଣ ଗୁଣିବା ନା, ପ୍ରଥମେ ଏଠି କ'ଣ ଲେଖିବା ନା 49 ଗୁଣନ 87। ଏଠି ପ୍ରଥମ ସୋପାନ ତମକୁ କୁହାହେଇଥିଲା। ପ୍ରଥମ ସୋପାନରେ କ'ଣ ଗୁଣାଯିବ ନା, ପ୍ରଥମ ସଂଖ୍ୟାର ଏକକ ଅଙ୍କ ଗୁଣନ କୋଉଟା? ଦ୍ୱିତୀୟ ସଂଖ୍ୟାର ଏକକ 63କୁ କ'ଣ କରିବା ନା ଆ ଗୁଣଫଳକୁ ଏଇ ଏକକ ସ୍ଥାନରେ 3କୁ ରଖିବା, ଦଶକ ସ୍ଥାନରେ ଏକକ ସ୍ଥାନର ତଳକୁ ଏକକ ଘର ଛାଡ଼ି ଦଶକ ସ୍ଥାନରେ ରଖିବା 6କୁ। ଆଚ୍ଛା, ଏଠି ଦେଖିବା ସୋପାନରେ କ'ଣ ଅଛି ନା ଦଶକ ଅଙ୍କଟି ଅଛି 6, ତେଣୁ ଆକୁ ଅତିରିକ୍ତ ଅଙ୍କ ହିସାବରେ ନେବା। ତେଣୁ ଆକୁ ଗୋଲଟେ ବୁଲେଇ ଦେବା, କାରଣ ଏ ଗୋଲଟା କ'ଣ ନା ଏଇଟା ହେଉଛି ଗୋଟିଏ ଅତିରିକ୍ତ ଅଙ୍କ। ଏଇଟା ହେଉଛି ଗୋଟେ କ'ଣ? ଅତିରିକ୍ତ ଅଙ୍କ। ମନେ ରଖିବ, ଏଇଟା ହେଉଛି ଅତିରିକ୍ତ ଅଙ୍କ। ଏକକ ଅଙ୍କକୁ ଛାଡ଼ିଲେ ତାର ଡାହାଣ ପାଖ ଅଙ୍କଟିକୁ ଛାଡ଼ିଦେଲେ ବାମ ପାଖରେ ଯେଉଁ ଅଙ୍କଟି ରହିଲା ସେ ହେଲା ଅତିରିକ୍ତ ଅଙ୍କ। ତାପରେ ଯିବା ଦ୍ୱିତୀୟ ସୋପାନକୁ। ପିଲାମାନେ, ତମକୁ ଦ୍ୱିତୀୟ ସୋପାନ ବିଷୟରେ କୁହାଯାଇଥିଲା। ଦ୍ୱିତୀୟ ସୋପାନ କ'ଣ ନା ପ୍ରଥମ ସଂଖ୍ୟାର ଏକକ ଅଙ୍କ ଗୁଣନ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ। ତାହେଲେ ପ୍ରଥମ ସଂଖ୍ୟାର ଏକକ ଅଙ୍କ କିଏ ଅଛି? 9 ଅଛି। 9 ଗୁଣନ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ କିଏ ଅଛି? 8। ତେଣୁ ଗୁଣନ 8 ମିଶାଣ କ'ଣ ନା ପ୍ରଥମ ସଂଖ୍ୟାର ଦଶକ ଅଙ୍କ ଗୁଣନ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ। ତାହେଲେ ପ୍ରଥମ ସଂଖ୍ୟାର ଦଶକ ଅଙ୍କ କିଏ ଅଛି? 4 ଗୁଣନ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ 7, ତେଣୁ ଗୁଣନ 7 ଗୁଣିଦେବା। 9 ଅଷ୍ଟା 72 ମିଶାଣ 4 ସତା 28, 4 ସତା 28। ତାପରେ କ'ଣ କରିବା ନା ଆକୁ ଯୋଗ କରିଦେବା। ଯୋଗ କଲେ କେତେ ହେବ? 8 2 10, 8 2 10, 10 0 ଆଣିଲା 1, 7 2 9, 1 10। ପିଲାମାନେ, ଏ ସଂଖ୍ୟାଟି ହେଲା କେତେ ନା 100। ଏ ସଂଖ୍ୟାଟି ହେଲା 100। ଏଇ ସ୍ଥାନରେ କ'ଣ କରିବା ନା ତମକୁ କୁହାଯାଇଥିଲା, କ'ଣ କୁହାଯାଇଥିଲା ନା ସ୍ତମ୍ଭ ଆକାରରେ ସଜେଇ ଲେଖିବା ପାଇଁ ତୁମେ ପୂର୍ବ ଶ୍ରେଣୀରେ ଜାଣିଥିଲ। କିନ୍ତୁ ତମେ ଜାଣିଥିଲ କ'ଣ, ଯଦି ଏମାନଙ୍କର ଫଳାଫଳ ବାହାରେ ଦୁଇ ଅଙ୍କ ବିଶିଷ୍ଟ, ତମକୁ କୁହାଯାଇଥିଲା ଯେ ଗୋଟିଏ ଉପରେ ରଖିବ, ଗୋଟିଏ ତାର ବାମ ପାର୍ଶ୍ୱକୁ ଗୋଟିଏ ଅଙ୍କ ଛାଡ଼ି ତଳକୁ ରଖିବ। ଏଇଟା କୁହାଯାଇଥିଲା ଦୁଇଟା ଅଙ୍କ ବାହାରିଲେ। କିନ୍ତୁ ଏଠି କ'ଣ ହେଇଛି ନା ତିନୋଟି ଅଙ୍କ ଅଛି, ଆକୁ କେମିତି ରଖିବା? ତେଣୁ ଏଇଟାକୁ ଟିକେ ଧ୍ୟାନ ଦିଅ। ତିନୋଟି ଅଙ୍କ ଥିଲେ ଏଠି କ'ଣ କରିବ ନା ପ୍ରଥମ ଅଙ୍କଟିକୁ ଉପରେ ରଖିଲ, ତାର ତଳକୁ ବାମ ପାଖକୁ ଦ୍ୱିତୀୟ ଅଙ୍କଟିକୁ ରଖିବ, ତାର ବାମ ପାଖକୁ ତଳକୁ ବାମ ପାଖକୁ ତୃତୀୟ ଅଙ୍କଟି ରଖିବ। ତାହେଲେ ପିଲାମାନେ, ଏଇଟା ହେଲା ଏକକ ଅଙ୍କ, ଦଶକ ଅଙ୍କ, ଶତକ ଅଙ୍କ। ଯେହେତୁ ତିନି ଅଙ୍କ ବିଶିଷ୍ଟ ହେଲା, ଆମେ ତିନୋଟି ସ୍ଥାନ ନେବା। କେମିତି ତିନୋଟି ସ୍ଥାନ ନେବା ନା ଉପରେ ଗୋଟେ ସ୍ଥାନ ନେବା, ତା ତଳକୁ ଗୋଟେ ସ୍ଥାନ ନେବା, ତା ତଳକୁ ଗୋଟେ ସ୍ଥାନ ନେବା। ଏ ସ୍ଥାନ ଯଦି ସଂରକ୍ଷଣ ନ କରିବା, ଆମର ସ୍ତମ୍ଭ ପ୍ରଣାଳୀଟା ଭୁଲ ହେଇଯିବ, ଉତ୍ତର ଠିକ ଭାବରେ ମିଶିବ ନାହିଁ। ଆଚ୍ଛା ପିଲେ ଦେଖ, ଏଠି ଅତିରିକ୍ତ ଅଙ୍କ କିଏ ଅଛି? ଏକକ ଅଙ୍କକୁ ଛାଡ଼ିଲା ପରେ ଅତିରିକ୍ତ ଅଙ୍କ କିଏ ରହିଲା? ଆଉ ଅବଶିଷ୍ଟ ଯାହା ରହିଲା ଅତିରିକ୍ତ ଅଙ୍କ, ଏଠି ହେଲା କିଏ? 10 ହେଲା ଅତିରିକ୍ତ ଅଙ୍କ। ଜାଣିପାରିଲ ନା ନାହିଁ? ଆଚ୍ଛା, ଏଇ ଯେଉଁ 10 ଅତିରିକ୍ତ ଅଙ୍କ ଅଛି, ଏଇଠି କ'ଣ କରିବା ନା ଏ ଅତିରିକ୍ତ ଅଙ୍କକୁ ଆଗେ ନେବାନି, ଆଗ ମିଶେଇ ଦେବା। ପୂର୍ବରୁ ଯେଉଁ ଅତିରିକ୍ତ ଅଙ୍କକୁ ଆଣିଛନ୍ତି ସେଇଟାକୁ ଆଗ ମିଶେଇ ଦେବା, ତାପରେ ଯାଇ ଅତିରିକ୍ତ ଅଙ୍କ ନେବା। ଆଗ ଯଦି ଅତିରିକ୍ତ ଅଙ୍କ ନେଇଯିବା, କାରଣ ଆମେ ଶିଖିଛନ୍ତି ଆଗରୁ ଅତିରିକ୍ତ ଅଙ୍କ ନେବା, ଏଠି ଯଦି ଅତିରିକ୍ତ ଅଙ୍କ ନେଇଯିବା ତାହେଲେ ଭୁଲ ହେଇଯିବ। କାହିଁକି ନା ଉପରେ ଗୋଟେ ଅତିରିକ୍ତ ଅଙ୍କ ଅଛି, ସେ ଅତିରିକ୍ତ ଅଙ୍କକୁ କ'ଣ କରିବା ନା ଆଣି ଏଠି ଯୋଗ କରିବା। ସେ ଅତିରିକ୍ତ ଅଙ୍କଟି କିଏ? 6। ତେଣୁ ଏଠି 100ରେ 6 ମିଶିଲେ କେତେ ହେଲା? 106। ତେଣୁ ଏଇଠି ହେଉଛି 10 ଅତିରିକ୍ତ ଅଙ୍କ। ଏଠି ଫେର ଗୋଟେ ଗୋଲ ଦେଇଦେବା। ଏ ଗୋଲଟାକୁ ମନେ ରଖିବା, ଏଇଟା ହେଉଛି ଅତିରିକ୍ତ ଅଙ୍କ। ଯିବା ନେକ୍ସଟ କୋଉଠିକି ନା ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନରେ ତମକୁ କୁହାଯାଇଥିଲା କ'ଣ ନା ପ୍ରଥମ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଦଶକ ସ୍ଥାନର ଅଙ୍କର ଗୁଣଫଳ। ତାହେଲେ ଆସ ତୃତୀୟ ସୋପାନକୁ ଯିବା। ଦେଖ ପିଲେ, ତୃତୀୟ ସୋପାନ ଆମକୁ ଯେଉଁ ସଂଖ୍ୟାଟା ଦେଇଛି, ସେ ସଂଖ୍ୟାର ପ୍ରଥମ ସଂଖ୍ୟାର ଦଶକ ସ୍ଥାନରେ ଥିବା ଅଙ୍କଟି କିଏ? 4। ଆଚ୍ଛା, ଆକୁ ନେବା, କାହା ସହିତ ଗୁଣିବା ନା ଦ୍ୱିତୀୟ ସଂଖ୍ୟାର ଦଶକ ସ୍ଥାନର ଅଙ୍କ। ଦ୍ୱିତୀୟ ସଂଖ୍ୟାର ଦଶକ ସ୍ଥାନର ଅଙ୍କ କିଏ? 8। ତେଣୁ ଆକୁ ଗୁଣିବା କାହା ସହିତ ନା 4 ଗୁଣନ 8। ତାହେଲେ।
4 ଗୁଣ 8 କଲେ କେତେ ହେଉଛି ନା 32। ତାହେଲେ ଏଠି ଆମେ ସଂଖ୍ୟାରେ କେତେ ପାଇଲେ? 32। ଏ 32କୁ କ'ଣ କରିବା ନା ସ୍ତମ୍ଭରେ ଫେରେ ଆଣି ସଜେଇ ରଖିବା। ସ୍ତମ୍ଭରେ ସଜେଇ ରଖିଲେ ପ୍ରଥମେ ରଖିବା 2, ତାପରେ ତଳକୁ ଛାଡ଼ି ଗୋଟିଏ ଅଙ୍କ, ତାର ବାମ ପାର୍ଶ୍ୱରେ ଲେଖିବା 3। ଆଚ୍ଛା, ଏଠି ଆମେ ପାଇଥିଲେ ଅତିରିକ୍ତ ଅଙ୍କ କେତେ? 10। ଏଇ ଅତିରିକ୍ତ ଅଙ୍କକୁ କ'ଣ କରିବା ନା ଆଣି আর ତୃତୀୟ ସୋପାନରେ ପାଇଥିବା ଗୁଣଫଳ ସହିତ ଯୋଗ କରିଦେବା। ତାହେଲେ ଆଗରେ 10 ଯୋଗ କଲେ ସଂଖ୍ୟାଟି କେତେ ହେଉଛି ନା 2 3 1 4, 42 ହେଲା। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କ'ଣ କରିବା ନା ଆର ଉତ୍ତର ନିର୍ଣ୍ଣୟ କରିବା। ପ୍ରଥମେ ଦେଖ, ସ୍ତମ୍ଭ ଆକାରରେ ଯେଉଁଟା କରିଛ ସେଟାକୁ ଯୋଗ କରିଦେବା। 3କୁ 3, 0 6 ମିଶିଲେ 6, 2ରେ 0 ମିଶିଲେ 2, 3 1 ମିଶି 4। ତାହେଲେ ଗୁଣଫଳ କେତେ ହେଲା? 4263। ବର୍ତ୍ତମାନ ଦେଖିବା, ଆମେ ଯେଉଁ ପ୍ରଣାଳୀ କରିଛନ୍ତି, ସୋପାନ ଅନୁସାରେ ବାହାର କରିଛନ୍ତି, ଏଇଟା ସ୍ତମ୍ଭ ଆକାରରେ ଗଲା। ଏ ସୋପାନ ଅନୁସାରେ ଯେଉଁଟା ବାହାର କରିଛନ୍ତି ତାର ଉତ୍ତର ବାହାର କରିବା। ଅତଏବ ନିର୍ଣ୍ଣୟ ଗୁଣଫଳ ପିଲେ, ଏଇ ଗୁଣଫଳଟା ଆମେ ବାହାର କରିବା। କ'ଣ କେମିତି ଲେଖିବା ନା ମନେ ରଖିଥିବ, ସବା ଶେଷ ସୋପାନ ଯେଉଁଟା ତୃତୀୟ ସୋପାନ ଅଛି ସେଇଟାକୁ ଆଗେ ନେବ, ତାପରେ ଦ୍ୱିତୀୟ ସୋପାନ ନେବ, ତାପରେ ପ୍ରଥମ ସୋପାନ ନେବ। ଉତ୍ତର ବାହାର କରିବ, ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଉତ୍ତର ବାହାର କଲ, ଅର୍ଥାତ୍ ଉପରୁ ତଳ ପର୍ଯ୍ୟନ୍ତ ଉତ୍ତର ବାହାର କଲ। କିନ୍ତୁ ସେଇ ଯେଉଁ ଫଳାଫଳ ଗୁଡ଼ିକ ପାଇଲ ତାକୁ ସଜେଇ ଲେଖିବାକୁ ହେଲେ ତଳୁ ଉପରକୁ ଯିବାକୁ ପଡ଼ିବ। ତେଣୁ ତଳ ସୋପାନଟି କିଏ ଅଛି? ତୃତୀୟ ସୋପାନ। ତୃତୀୟ ସୋପାନର ପାଇଥିବା ଫଳାଫଳଟି କିଏ ଅଛି? 42। 42 ଦେଲେ। ତାପରେ ଉପରକୁ କେଉଁ ସୋପାନ ଅଛି? ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଆମେ କେତେ ପାଇଛନ୍ତି? 6 ପାଇଛନ୍ତି। ତେଣୁ ସେ 6ଟିକୁ ନେଲେ। ତାପରେ ଯିବା କୋଉଠି? ପ୍ରଥମ ସୋପାନ। ପ୍ରଥମ ସୋପାନରେ କେତେ ପାଇଛନ୍ତି? 3 ପାଇଛନ୍ତି। 3ଟିକୁ ନେଲେ। ଦେଖିଲେ ପିଲେ, ଆମେ ଧାଡ଼ି ପ୍ରଣାଳୀରେ ଯେଉଁ ଉତ୍ତର ପାଇଲେ, ଏଠି ଧାଡ଼ି ପ୍ରଣାଳୀରେ ବା ଧାଡ଼ି ପ୍ରଣାଳୀରେ ଆମେ ଯେଉଁ ଉତ୍ତରଟି ପାଇଲେ, ଏଠି ସ୍ତମ୍ଭ ପ୍ରଣାଳୀରେ ସେ ଉତ୍ତର ସହିତ ସମାନ ହେଲା ନା ନାହିଁ? ପିଲାମାନେ, ସମାନ ହେଇଗଲା। ଏଥିରୁ ଆମେ ଜାଣିଲେ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଡାହାଣରୁ ବାମକୁ ଏହି ପ୍ରକାରର ଗୁଣନ କରାଯାଇପାରେ। ପିଲାମାନେ, ଆସ ଆମେ ଏବେ ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ ଦେଇଛି, 456 ସହିତ 345କୁ ପୂରଣ କରିବା। ପିଲାମାନେ, ଇଏ ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ କରିବାକୁ ହେଲେ ସୋପାନ ଗୁଡ଼ିକ ଆମେ ଜାଣିଲେ। ବର୍ତ୍ତମାନ କ'ଣ କରିବା ନା ଏହାକୁ ସେଇ ସୋପାନ ଅନୁସାରେ ଗୁଣନ କରିବା। ହେଲେ ପ୍ରଥମେ ଆମେ କ'ଣ କରିବା ନା 456 ଗୁଣନ 345 ଲେଖିନେବା। ଏଇଟା ହେଉଛି ସ୍ତମ୍ଭ ଆକାରରେ ଆର ଉତ୍ତର ଗୁଡ଼ିକ ବାହାର କରିବା। କିନ୍ତୁ ତା ଡାହାଣ ପାଖରେ କ'ଣ କରିବା ନା ପ୍ରଣାଳୀ ମାଧ୍ୟମରେ ବାହାର କରିବା। ଆଚ୍ଛା, ପ୍ରଣାଳୀ ମାଧ୍ୟମରେ ବାହାର କଲେ ଦେଖ, ଏଠି ସୋପାନ ଗୁଡ଼ିକ ଉପରେ ରଖିବ, ସୋପାନ ଗୁଡ଼ିକ। ପିଲାମାନେ, ଏଇ ସୋପାନ ଗୁଡ଼ିକ ଭିତରେ ତମର ପ୍ରଥମ ସୋପାନ ଆସିଲା କ'ଣ? ପ୍ରଥମ ସୋପାନ ମନେ ପକାଅ। ପ୍ରଥମ ସୋପାନ ତମକୁ କ'ଣ କୁହାହେଇଥିଲା ନା ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣନ କରିବ। ପ୍ରଥମ ସଂଖ୍ୟାର ଏକକ ଅଙ୍କ ଗୁଣନ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ। ତାହେଲେ ପ୍ରଥମ ସଂଖ୍ୟାର ଏକକ ଅଙ୍କ କିଏ ଅଛି? 6। ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ 5। 6 ପଞ୍ଚା 30। ତାହେଲେ ଏଠି ଗୁଣଫଳ କେତେ ହେଲା? 30। ଏଠି ଲେଖିବା ଉପରେ 0। ମନେ ପକାଅ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନକୁ ଆମେ ଯାହା ମନେ ପକାଇଥିଲେ ସେଇ ପ୍ରକାରର ତଳକୁ ତଳ ସଜେଇ ଲେଖିବା। ଉପରେ ଲେଖିଲେ 0, ତଳେ ବାଁ ପଟକୁ ଗୋଟିଏ ଅଙ୍କ ଛାଡ଼ି ଲେଖିବା 3। ଆଚ୍ଛା, ତାପରେ ଯିବା କୋଉଠିକି ନା ଦ୍ୱିତୀୟ ସୋପାନକୁ। ହେଲେ ଦ୍ୱିତୀୟ ସୋପାନରେ କ'ଣ ହେଉଛି ନା ଏଇଟା ତ ଗଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ ଏ ସଂଖ୍ୟା ସହିତ ଏ ସଂଖ୍ୟା, ଏ ସଂଖ୍ୟା ସହିତ ଏ ସଂଖ୍ୟା, ଅର୍ଥାତ୍ ପ୍ରଥମ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ, ଅର୍ଥାତ୍ 5 ଗୁଣନ 5 ମିଶାଣ 6 ଗୁଣନ 4 ସମାନ 5 ପଞ୍ଚା 25 ମିଶାଣ 6 24। আর ଉତ୍ତର କେତେ ଆସିଲା? 24 ହେଲା। ଉତ୍ତର କେତେ ଆସିଲା? 49। ଆଚ୍ଛା ପିଲାମାନେ, ଆମ ପ୍ରଥମ ସୋପାନରେ ଯେଉଁ ଗୁଣଫଳଟି ପାଇଥିଲେ ତାର ଏକକ ଅଙ୍କକୁ ଛାଡ଼ିଦେଲେ ଦଶକ ଅଙ୍କଟି ହେଉଛି କିଏ? 3। ଏହା ହେଉଛି ଏକ ଅତିରିକ୍ତ ଅଙ୍କ। ତମକୁ କୁହାଯାଇଥିଲା ଅତିରିକ୍ତ ଅଙ୍କ। ଆଚ୍ଛା, ଏଇ ଅତିରିକ୍ତ ଅଙ୍କକୁ କ'ଣ କରିବା ନା ଆ ସହିତ ଯୋଗ କରିବା। ତା ପୂର୍ବରୁ ଆ ଗୁଣଫଳଟିକୁ କ'ଣ କରିବା? ଏଇ ଯେଉଁ ସଂଖ୍ୟା ଦୁଇଟିକୁ ଗୁଣନ କଲେ, ଗୁଣନ କଲା ପରେ ଏ ଗୁଣଫଳ ସହିତ ଏ ଗୁଣଫଳକୁ ଯୋଗ କଲେ ଯୋଗଫଳ ପାଇଲେ 49। 49କୁ ଏଠି ରଖିବା 9, ତଳେ ରଖିବା 4। ଆଚ୍ଛା, ତାପରେ କ'ଣ କରିବା ଏଠି ନା ଏଇ ଅତିରିକ୍ତ ଅଙ୍କକୁ ଆଣି ଏଠି ଯୋଗ କରିବା। ଅତିରିକ୍ତ ଅଙ୍କ ଅଛି 3, ଆ ସହିତ 3କୁ ଯୋଗ କଲେ ଯୋଗଫଳ କେତେ ହେଉଛି ପିଲେ? 52। ଆଚ୍ଛା, 52ରେ ଅତିରିକ୍ତ ଅଙ୍କ କିଏ ଅଛି ଦେଖିଲେ ପିଲେ? 5। ଏଇଟା ହେଲା ଅତିରିକ୍ତ ଅଙ୍କ। ତାପରେ ଦେଖିବା କ'ଣ ନା ତୃତୀୟ ସୋପାନ। ପିଲାମାନେ, ତୃତୀୟ ସୋପାନରେ ମଧ୍ୟ ଆମେ ସେଇ ପ୍ରକାରର କରିବା। କ'ଣ ତମ ମନ ଅଛି? କୁହାହେଇଥିଲା ଧ୍ୟାନ ସହକାରେ ଦେଖିବା ପାଇଁ। ତମେ ଲେଖିଥିବ ୟା ସହିତ ଏଇଟାକୁ ଗୁଣନ କରାଯିବ। ପ୍ରଥମେ କାହା ସହିତ ନା 4 ଗୁଣନ 5 ମିଶାଣ, ତାପରେ 6 ସହିତ 3କୁ ଗୁଣିବା, 6 ଗୁଣନ 3 ମିଶାଣ, ତାପରେ 5 ସହିତ 4କୁ ଗୁଣିବା, 5 ଗୁଣନ 4। ପିଲାମାନେ, ତାପରେ କ'ଣ କରିବା ନା ଆର ଗୁଣଫଳଟିକୁ ବାହାର କରିବା। ଆର ଗୁଣଫଳ କେତେ ହେବ? 4 5 ଗୁଣିଲେ କେତେ ହେବ ଗୁଣଫଳ? 4 5 20 ମିଶାଣ, ତାପରେ 6ରେ 3କୁ ଗୁଣିଲେ ଗୁଣଫଳ କେତେ ହେବ? 6 3 18 ମିଶାଣ, ତାପରେ 5କୁ 4 ସହିତ ଗୁଣିଲେ କେତେ ହେବ? 20। ଏ ଗୁଣଫଳକୁ ମିଶାଇ ଦେବା, 20 20 40, 40 18 କେତେ? 50, 58। ଏଇ ସଂଖ୍ୟାଟି ହେଲା 58। ଆଚ୍ଛା, 58କୁ ଉପରେ ରଖିଲେ 8, ତଳେ ରଖିଲେ 5। ଆଚ୍ଛା, ତାପରେ କ'ଣ କରିବା ଏଠି ନା ଅତିରିକ୍ତ ଅଙ୍କଟିକୁ ଆଣି ଯୋଗ କରିବା। ଅତିରିକ୍ତ ଅଙ୍କ ଅଛି 5, ଏ 5ଟାକୁ ଆଣି ଏଠି ଯୋଗ କଲେ ଯୋଗଫଳ କେତେ ହେଲା ହେଲେ 8 5 13 ହେଲେ 63 ହେଉଛି। 63 ହେଲେ 63ର ଅତିରିକ୍ତ ଅଙ୍କ କିଏ? 6। ତାପରେ ଯିବା କୋଉଠିକି ନା ଚତୁର୍ଥ ସୋପାନ। ଚତୁର୍ଥ ସୋପାନ କଥା ପିଲେ ମନେ ପକାଅ, ତୁମକୁ କୁହାଯାଇଥିଲା ଆ ସହିତ ଏଇଟା ଗୁଣିବ, 4 ଗୁଣନ 4 ମିଶାଣ 3କୁ 5 ସହିତ ଗୁଣିବ, 3 ଗୁଣନ 5। ଆଚ୍ଛା, ଆରେ କେତେ ହେଲା ଦେଖ ପିଲେ, 4 6 16 ମିଶାଣ 3 ପଞ୍ଚା 15, 15 16 ମିଶି 31। ପିଲେ, ଆର 31 ହେଲା। 31ରୁ ଏଠି 1, ବାମ ପାଖରେ 3 ତଳକୁ ରଖିବ। ଆଚ୍ଛା, ତାପରେ କ'ଣ କରିବା ନା ଆ ଦେହରେ ଅତିରିକ୍ତ ଅଙ୍କକୁ ଯୋଗ କରିବା। ଅତିରିକ୍ତ ଅଙ୍କ କିଏ ଅଛି? ଏଇ 6 ଅଛି। 6ଟାକୁ ଆଣି ଏଠି ଯୋଗ କଲେ ଯୋଗଫଳ କେତେ ହେଲା? 37। ଆ ଦେହରେ ଅତିରିକ୍ତ ଅଙ୍କ କିଏ? ଆ ଦେହରେ ଅତିରିକ୍ତ ଅଙ୍କ କିଏ ନା 3। ଅତିରିକ୍ତ ଅଙ୍କ କିଏ? 3। ଆଚ୍ଛା, ଦେଖିଲ ପିଲେ, ଦେଖାଯାଉଛି 37ଟା ଦେଖାଯାଉଛି ନା ନାହିଁ? ଦେଖିଲ, ଏଇଟା ଦେଖାଯାଉଛି ତ? ଆଚ୍ଛା, 37ରୁ ଅତିରିକ୍ତ ଅଙ୍କ ରହିଲା 3। ବର୍ତ୍ତମାନ ଯିବା କୋଉଠିକି ନା ପଞ୍ଚମ ସୋପାନ। ପଞ୍ଚମ ସୋପାନର ମନେ ପକାଅ, ଶତକ ଅଙ୍କ ସହିତ ପ୍ରଥମ ସଂଖ୍ୟାର ଶତକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କକୁ କ'ଣ କରିବା ନା ଗୁଣନ କରିବା। ଆଚ୍ଛା, ଦେଖ, ଗୁଣି ଦିଅ। ଶତକ ଅଙ୍କ କ'ଣ ଅଛି ନା 4 ଗୁଣନ 3, ତାହେଲେ ଗୁଣଫଳ କେତେ ହେଲା? 12। 12 ହେଲେ ଉପରେ 2, ତଳେ 1। ଏଠି 1 ଲେଖିଲେ ଚଳିବ, ଏ ଜାଗାରେ 1 ଲେଖିଲେ ଚଳିବ, ଏ ଜାଗାରେ 1 ଲେଖିଦେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ଏଠି କ'ଣ କରିବା? ଏଠି କାର୍ଯ୍ୟ ରହୁଛି କ'ଣ ନା ଏ ଅତିରିକ୍ତ ଅଙ୍କ 3ଟାକୁ ଆଣି ଏଠି ଯୋଗ କରିଦେବା। 3ଟାକୁ ଯୋଗ କଲେ ଯୋଗଫଳ କେତେ ହେଉଛି? 15। ଦେଖ ପିଲେ, ଯୋଗଫଳ କେତେ ହେଲା? 15। ଆଚ୍ଛା, ଏଠି ମଧ୍ୟ ଯୋଗ କରିଦେବା, କାହିଁକିନା ଲେଖିଥିଲି ଶେଷରେ ଯୋଗ କରିବା, ଶେଷରେ ଯୋଗ କରିବା ମୁଁ ଲେଖିଥିଲି। ଆଚ୍ଛା, ଆକୁ ଶେଷ ହେଇଗଲା ସ୍ତମ୍ଭ ପ୍ରଣାଳୀଟା, ତେଣୁ ସ୍ତମ୍ଭ ପ୍ରଣାଳୀଟାକୁ ଯୋଗ କରିଦେବା। ଯୋଗ କଲେ 0କୁ 0, 9ରେ 3 ମିଶିଲେ 12, 12ରୁ 2 ଆଣିଲା 1, 4 1 5, 8 5 13ରୁ 3 ଆଣିଲା 1, 5 1 6, 6 1 7। ଏଠି 3 2 ମିଶି 5, 1କୁ 1। ଆଚ୍ଛା, ଏଠି ସଂଖ୍ୟାଟା ହେଲା କେତେ ପିଲେ ଦେଖିଲ? 1,57,320। ଆଚ୍ଛା, ଏଠି ଦେଖିବା ଉତ୍ତର କେତେ ଆସୁଛି। ଅତଏବ ନିର୍ଣ୍ଣୟ ଗୁଣଫଳ ମଧ୍ୟ ଗୋଟେ ଗାର ଦେଇପାରିବ, କିନ୍ତୁ ଏଠି ଗାର ଦେବା କିଛି ଦରକାର ନାହିଁ, ସିଧାସଳଖ ଲେଖିଦେବ। କାହିଁକି ନା ତୁମେ ଅତିରିକ୍ତ ଅଙ୍କକୁ ଆଣି ଯୋଗ କରିଦେଇଛ। ଯେଉଁ ସ୍ଥାନରେ ଅତିରିକ୍ତ ଅଙ୍କକୁ ଯୋଗ କରିନଥିବ, ସେ ସ୍ଥାନରେ ଏହି ପ୍ରକାର ଲେଖିବାକୁ ପଡ଼େ। କିନ୍ତୁ ଆମେ ଅତିରିକ୍ତ ଅଙ୍କକୁ ଯୋଗ କରିଦେଇଛନ୍ତି, ତେଣୁ କ'ଣ କରିବା ନା ଡାଇରେକ୍ଟ ଲେଖିବା। କ'ଣ ନା ଉତ୍ତରକୁ ଲେଖିବା, ଯାହା ଫଳାଫଳ ପାଇଛନ୍ତି ତାକୁ ଲେଖିବା। ତାହେଲେ ପଞ୍ଚମ ସୋପାନର ଆମେ କେତେ ପାଇଥିଲେ? 15। ଏଠି ଲେଖିଲେ 15। ତା ପୂର୍ବରୁ ଚତୁର୍ଥ ସୋପାନ କେତେ ପାଇଛନ୍ତି? 7। ଲେଖିଲେ 7 ତା ପାଖକୁ। ତାପରେ ଆମେ କେତେ ପାଇଛନ୍ତି? 3। ତେଣୁ ଏ ସଂଖ୍ୟାଟି ଲେଖିଲେ 3। ତାପରେ ପାଇଥିଲେ ଆମେ କେତେ? 2। ଏଠି ଲେଖିଲେ 2। ଆଚ୍ଛା, ତାପରେ ଆମେ ପାଇଛନ୍ତି କେତେ? 2 ପରେ ଆମେ ପାଇଛନ୍ତି କେତେ? 0। ଏଠି ଲେଖିଲେ 0। ତାହେଲେ ସଂଖ୍ୟାଟି ପିଲେ କେତେ ହେଲା? 1,57,320। ଏଠି ସେମିତି 1,57,320। ପିଲାମାନେ, ଏହିପରି ଭାବରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରାଯାଇପାରିବ। ପିଲାମାନେ, ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଜାଣିଲେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଜାଣିଲେ। ବର୍ତ୍ତମାନ ଦେଖ, ତମର ବେଳେବେଳେ ପ୍ରଶ୍ନ ଆସେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସେ ସ୍ଥାନରେ ପିଲେ ତୁମେ କ'ଣ କରିବ? ବେଳେବେଳେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସେ ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସେ ଗୁଣନ କରିବା ପାଇଁ। ମନେକର ଗୋଟେ ସଂଖ୍ୟା ଦେଇଛି ତମକୁ 87 ଗୁଣନ 175, ଏଇ ପ୍ରକାର ସଂଖ୍ୟାଟେ ଦେଇଛି। ତମେ କ'ଣ କରିବ? ଆକୁ ଗୁଣନ କେମିତି କ'ଣ କରିବ ନା ଲେଖିଲ 87 ଗୁଣନ 175। ଏଠି 10, ଏକ ଘର 10 ଘର ଅଙ୍କ ଅଛି, ଶତ ଘର କିଛି ନାହିଁ, ଏଠି ଶୂନ ଦେଇଦେବ। ତମକୁ ଯେଉଁ ସୋପାନ ଅନୁସାରେ କୁହାଯାଇଥିଲା ଗୁଣନ କରିବା ପାଇଁ, ସେଇ ସୋପାନ ଅନୁସାରେ ଗୁଣନ କରିବ। ପ୍ରଥମ ସୋପାନ ଏଇଟାକୁ ନେଲ, ଦ୍ୱିତୀୟ ସୋପାନ ଏଇଟାକୁ ନେଲ, ତୃତୀୟ ସୋପାନ ଏକୁ ନେଇ ଗୁଣିଲ, ଚତୁର୍ଥ ସୋପାନ ଏଟାକୁ ଆ ସହିତ ଗୁଣିଲ, ପଞ୍ଚମ ସୋପାନ ଏଇଟା। ଏହିପରି ଭାବରେ ତୁମେ ଗୁଣନ କରିବ। ପିଲାମାନେ, ଏହାପରେ ଆମେ ଦେଖିନେବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଗୁଣନ କଲେ କେତୋଟି ସୋପାନରେ କରୁଛନ୍ତି? ମନେ ଅଛି ନା ନାହିଁ? ତିନୋଟି ସୋପାନ। ଆଚ୍ଛା, ଏ ତିନୋଟି ସୋପାନରେ ଆମେ ଗୁଣନ କରୁଛନ୍ତି। ଠିକ୍ ସେଇଭଳି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ସୋପାନ ହେଉଛି? ପାଞ୍ଚଟି ସୋପାନ। ଏବେ କଲେ ଆମେ, ନାଇଁ କି? ଆମେ ଏବେ କଲେ ପାଞ୍ଚଟି ସୋପାନ। ସେଇ ପ୍ରକାର ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ସୋପାନ ହେବ? ସାତୋଟି ସୋପାନ। ପିଲା, ଏଇଠି ଗୋଟେ ଜିନିଷ ଦେଖ, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ତିନି, ଗୁଣଫଳକୁ ଆମେ ତିନୋଟି ସୋପାନରେ ନିର୍ଣ୍ଣୟ କରିପାରୁଛେ। କିନ୍ତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କଲେ ଆମେ ସେଠି ପାଞ୍ଚଟି ସୋପାନରେ ନିର୍ଣ୍ଣୟ କରିପାରୁଛେ। ଆଚ୍ଛା ପିଲେ, ଦେଖିଲ, ଏଠି ଅଙ୍କ ଦୁଇ ଅଙ୍କ ଅଛି, ଦୁଇ ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ବଢ଼ିଲା, ତିନି ଅଙ୍କ ହେଲା। ସେଇଭଳି ଏଠି ସୋପାନ ଅଛି ତିନୋଟି, ଏଠି ଦୁଇଟା ସୋପାନ ବଢ଼ିଗଲା, ତେଣୁ ପାଞ୍ଚଟି ସୋପାନ ହେଇଗଲା। ସେଇଭଳି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କଲେ ଆମେ ଗୁଣଫଳ ନିର୍ଣ୍ଣୟ କରିବା କେତୋଟି ସୋପାନରେ ନା ସାତୋଟି। ଏଠି ଗୋଟିଏ ଅଙ୍କ ବଢ଼ିଗଲା, ତିନି ଅଙ୍କ ଥିଲା, ଚାରି ଅଙ୍କ ହେଇଗଲା। ଏଠି ପାଞ୍ଚଟି ସୋପାନ ଥିଲା, ଦୁଇଟି ସୋପାନ ବଢ଼ିଗଲା, ସାତୋଟି ହେଲା। ପିଲାମାନେ, ସେଇଭଳି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ଗୁଣନ କରିବ, ତାହେଲେ କେତୋଟି ସୋପାନରେ ଗୁଣନ କରିବ ନା 9ଟି ସୋପାନରେ ଗୁଣନ କରିବ। ପିଲାମାନେ, ଯେତେ ଅଙ୍କ ଏଇଠି ବଢ଼ି ବଢ଼ିକା ଯିବ, ସୋପାନ ସେତେ ଦୁଇ ଦୁଇ ବଢ଼ି ବଢ଼ିକା ଯିବ। କିନ୍ତୁ ମନେ ରଖିବ ଗୋଟେ ଜିନିଷ ଯେ ଦୁଇ ଅଙ୍କରେ ଦୁଇ ଅଙ୍କ ଗୁଣିଲେ ଗୁଣଫଳ ହେବ ତିନୋଟି ସୋପାନ। ଏଇଠି ଯେତେ ଅଙ୍କ ବଢ଼ି ବଢ଼ିକା ଗୋଟେ ଗୋଟେ ଅଙ୍କ ବଢ଼ିବ, ଦୁଇଟା ସୋପାନ ଏଠି ବଢ଼ିଲା, ଏଠି ଗୋଟିଏ ଅଙ୍କ ବଢ଼ିଲା ତିନି, ଦୁଇଟା ସୋପାନ ହେଇଗଲା, ବଢ଼ିଗଲା ତିନି ଦୁଇ ପାଞ୍ଚ, ପାଞ୍ଚଟା ସୋପାନ ହେଇଗଲା।
ଏଠି 3ରୁ ଗୋଟେ ଅଙ୍କ ବଢ଼ିଲା 4, ଏଠି ସୋପାନ ହେଇଗଲା 2 ବଢ଼ିଗଲା, 5ରୁ 2 ବଢ଼ିଗଲା 7। ଏଠି 4ରୁ ଗୋଟେ ଅଙ୍କ ବଢ଼ିଗଲା 5, ଏଠି ସୋପାନ 7ରୁ 2 ବଢ଼ିଗଲା 9। ଏଇ ପ୍ରକାରର ଗୁଣନ ପିଲେ ମନେ ରଖିବ। ମନେ ରଖି ତୁମକୁ ଯେତେ ବଡ଼ ବଡ଼ ସଂଖ୍ୟା ଦେଇଥିବ, ତୁମେ ତାକୁ ମନେ ରଖିଲେ ସହଜରେ ତୁମେ ସମାଧାନ କରିପାରିବ। ପିଲାମାନେ, ଏଇ ସୋପାନ ଗୁଡ଼ିକ ବର୍ତ୍ତମାନ ଜାଣିବା ଯେ ତୁମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନକୁ ତୁମକୁ ଯେଉଁ କୁହାଯାଇଥିଲା ଯେ ଏହାକୁ ସାତୋଟି ସୋପାନରେ ଗୁଣନ କରାଯାଏ। ତେବେ ଆସ ବର୍ତ୍ତମାନ ଦେଖିବା ସେ ସୋପାନ ଗୁଡ଼ିକ କ'ଣ ଆଉ ସେ ସୋପାନ ଗୁଡ଼ିକ କ'ଣ କେମିତି ନେଇକିନା ଆମେ ସମାଧାନ କରିବା। ଦେଖ ପିଲେ, ପ୍ରଥମ ସୋପାନଟି ହେଉଛି ତମର କ'ଣ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି ଗୁଣନ କରିବା ପାଇଁ। ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କର ଗୁଣନ, ଇଏ ହେଉଛି ତମର ପ୍ରଥମ ସୋପାନ। ଆଚ୍ଛା ଦେଖ ପିଲେ, ଦ୍ୱିତୀୟ ସୋପାନକୁ ଯିବା। ତାପରେ ଦ୍ୱିତୀୟ ସୋପାନରେ କ'ଣ ନା ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କକୁ ଗୁଣନ କରିବ। ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କକୁ ଗୁଣନ କରିବ ଆଉ ଏ ଗୁଣଫଳ ଦ୍ୱୟର ସମଷ୍ଟିକୁ ନିର୍ଣ୍ଣୟ କରିବ। ଏ ଗଲା ଦ୍ୱିତୀୟ ସୋପାନ ତମର। ସେଇଭଳି ଆସ ପିଲେ ଦେଖିବା ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ ନା ତୃତୀୟ ସୋପାନରେ ତମର ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ, ପ୍ରଥମ ସଂଖ୍ୟାର ଶତକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ, ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କକୁ ଗୁଣନ କରିବ। ଗୁଣଫଳର ସମଷ୍ଟିକୁ ତୁମେ କ'ଣ କରିବ ନା ତୃତୀୟ ସୋପାନ ନିର୍ଣ୍ଣୟ କରିବ। ଠିକ୍ ସେଇଭଳି ଆସ ଦେଖିବା ଚତୁର୍ଥ ସୋପାନ। ପିଲାମାନେ, ଏ ଚତୁର୍ଥ ସୋପାନ କ'ଣ ନା ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନର ଅଙ୍କକୁ ଗୁଣନ କରିବ। ତା ସହିତ ପ୍ରଥମ ସଂଖ୍ୟାର କ'ଣ କରିବ ନା ହଜାର ସ୍ଥାନର ଅଙ୍କ ସହିତ ତମର ଦ୍ୱିତୀୟ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ଗୁଣନ କରିବ। ଆଚ୍ଛା, ସେଇଭଳି ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କକୁ ଗୁଣନ କରିବା ଏବଂ ପ୍ରଥମ ସଂଖ୍ୟାର ଶତକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ସହିତ ଗୁଣନ କରିବା ଆଉ ଏ ଗୁଣଫଳର ସମଷ୍ଟିକୁ ଆମେ ନିର୍ଣ୍ଣୟ କରିବା ଚତୁର୍ଥ ସୋପାନ। ଠିକ୍ ସେଇଭଳି ଆସ ପଞ୍ଚମ ସୋପାନକୁ। ପଞ୍ଚମ ସୋପାନରେ କ'ଣ କରିବ ନା ପଞ୍ଚମ ସୋପାନରେ ତୁମେ ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନର ଅଙ୍କକୁ ଗୁଣନ କରିବ, ପ୍ରଥମ ସଂଖ୍ୟାର ହଜାର ସ୍ଥାନର ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ସହିତ ଗୁଣନ କରିବ ଏବଂ ପ୍ରଥମ ସଂଖ୍ୟାର ଶତକ ଅଙ୍କ ସହିତ ତମର ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କକୁ ଗୁଣନ କରିବ। ଆର ଗୁଣଫଳର ସମଷ୍ଟିକୁ ନେଇ ତୁମେ ପଞ୍ଚମ ସୋପାନ ନିର୍ଣ୍ଣୟ କରିବ। ନେକ୍ସଟ ଦେଖିବା ଷଷ୍ଠ ସୋପାନ। ଷଷ୍ଠ ସୋପାନରେ ପିଲେ କ'ଣ କରିବ ନା ଷଷ୍ଠ ସୋପାନରେ ପିଲେ ତୁମେ ପ୍ରଥମ ସଂଖ୍ୟାର ଶତକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନର ଅଙ୍କକୁ ଗୁଣନ କରିବ ଏବଂ ପ୍ରଥମ ସଂଖ୍ୟାର ହଜାର ସ୍ଥାନର ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଶତକ ସ୍ଥାନକୁ ଗୁଣନ କରିବ। ଏ ସ୍ଥାନର ଅଙ୍କ ସେ ସ୍ଥାନର ଅଙ୍କର ଗୁଣଫଳର ସମଷ୍ଟିକୁ ନିର୍ଣ୍ଣୟ କରିବ କ'ଣ ନା ଷଷ୍ଠ ସୋପାନ। ନେକ୍ସଟ ଦେଖିବା ସପ୍ତମ ସୋପାନ। ସପ୍ତମ ସୋପାନରେ କ'ଣ ନା ପ୍ରଥମ ସଂଖ୍ୟାର ହଜାର ସ୍ଥାନର ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନର ଅଙ୍କକୁ ଗୁଣନ କରିବ। ଗୁଣନ କରି ତୁମେ କ'ଣ କରିବ ନା ତୁମର ସପ୍ତମ ସୋପାନ ନିର୍ଣ୍ଣୟ କରିବ। ପିଲାମାନେ, ଏଇଭଳି ପ୍ରଥମ ସୋପାନରେ ପାଇଥିବା ଗୁଣଫଳ ଏବଂ ଦ୍ୱିତୀୟ ସୋପାନରେ ପାଇଥିବା ଫଳାଫଳ, ତା ସହିତ ତୃତୀୟ ସୋପାନରେ ପାଇଥିବା ଫଳାଫଳ ଏବଂ ଚତୁର୍ଥ ସୋପାନରେ ପାଇଥିବା ଫଳାଫଳ, ପଞ୍ଚମ ସୋପାନରେ ପାଇଥିବା ଫଳାଫଳ, ତମର ଷଷ୍ଠ ସୋପାନରେ ପାଇଥିବା ଫଳାଫଳ ଆଉ ସପ୍ତମ ସୋପାନରେ ପାଇଥିବା ଗୁଣଫଳ, ଏ ପ୍ରତ୍ୟେକ ଫଳାଫଳକୁ ନେଇକି ତୁମେ କ'ଣ କରିବ ନା ଯୋଗ କରିଦେବ। ଏମାନଙ୍କର ସମଷ୍ଟିରେ ତୁମେ ପାଇଯିବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଉର୍ଦ୍ଧ୍ୱତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରି ତୁମେ ଏଇଭଳି ସାତଟା ସୋପାନ ନିର୍ଣ୍ଣୟ ନିରୂପଣ କରି ତୁମେ ଉତ୍ତର ନିର୍ଣ୍ଣୟ କରିପାରିବ। ପିଲାମାନେ, ଆମକୁ ଗୋଟେ ସଂଖ୍ୟା ଦିଆଯାଇଛି, ଉର୍ଦ୍ଧ୍ୱତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା, ଯେଉଁଟାକି ବର୍ତ୍ତମାନ ତୁମକୁ କୁହାଯାଇଥିଲା ଯେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବାକୁ ହେଲେ ଆମକୁ ଯେଉଁ ସାତୋଟି ସୋପାନ ଦେଇ ଯିବାକୁ ପଡ଼େ, ସେଇ ସାତୋଟି ସୋପାନ ଦେଇକିନା ଯାଇ ଆମେ ତାର ଗୁଣଫଳ ନିର୍ଣ୍ଣୟ କରିବା। ଆଚ୍ଛା, ସଂଖ୍ୟାଟି ହେଉଛି କେତେ ପିଲେ? 3546 ଗୁଣନ 5364। ଏଇଟାକୁ ଆମେ କ'ଣ କରିବା ନା ଗୁଣି ଆର ଗୁଣଫଳ ନିର୍ଣ୍ଣୟ କରିବା। ହେଲେ ସୋପାନ ଗୁଡ଼ିକୁ ମନେ ପକାଅ, ସୋପାନ ଅନୁସାରେ ଆମେ ଗୁଣନ କରିବା। ପ୍ରଥମ ସୋପାନ ତୁମକୁ କୁହାଯାଇଥିଲା, ମନେ ଅଛି ନା ଭୁଲି ଯାଇଛ? ଠିକ୍ ଅଛି, ଯଦି ଭୁଲି ଯାଇଛ ଆଉ ଥରେ ମନେ ପକାଅ। ଲକ୍ଷ୍ୟ ରଖ, ତମକୁ କୁହାଯାଇଥିଲା ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କକୁ ଗୁଣିବ। ଏଇଟା ହେଉଛି ତୁମର ପ୍ରଥମ ସୋପାନ। ଆଚ୍ଛା, ପ୍ରଥମ ସୋପାନରେ ତୁମେ କ'ଣ କରିବ ନା ଏକକ ଅଙ୍କ ଅଛି କିଏ? 6 ଗୁଣନ ଆର ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ କିଏ ଅଛି? 4 ଗୁଣନ 4। ତାହେଲେ 6ରେ 4 ଗୁଣିଲେ କେତେ ନା 6 ଚଉ 24। ଏଠି ସଂଖ୍ୟାଟି ହେଲା କେତେ? 24। ତେଣୁ 24 ହେଲେ ଆମେ ସେ ଗୁଣଫଳକୁ ବା ପ୍ରଥମ ସୋପାନର ଫଳାଫଳକୁ ଆଣି ସ୍ତମ୍ଭରେ ପ୍ରଥମେ ସଜେଇ ଦେବା। ସଜେଇ ଦେଲେ ତୁମକୁ ସୁବିଧା ହେବ, ସେତେବେଳକୁ ତୁମକୁ କିଛି ଅସୁବିଧା ହେବ ନାହିଁ, ମିଶାଇଲା ବେଳେ କିଛି ଅସୁବିଧା ହେବନି। ତେଣୁ ପ୍ରଥମେ ହେଉଛି 24। 24କୁ ଆମେ ଏମିତି ରଖିବା, କ'ଣ ନା ତାର ଏକକ ଅଙ୍କକୁ ଏକକ ଘରେ ରଖିବା, ଦଶକ ଅଙ୍କଟିକୁ ନେଇ କ'ଣ କରିବା ନା ଦଶକ ସ୍ଥାନରେ ତଳକୁ ରଖିବା, ଆର ବାମ ପଟକୁ ରଖିବା। ଏଇଭଳି ଭାବରେ ସଜେଇ ରଖିବ, ସିଧା ରଖିବ ନାହିଁ, ସିଧା ରଖିଲେ ଭୁଲ ହେବ। ଆଚ୍ଛା, ଧ୍ୟାନ ଦେବା, ଦ୍ୱିତୀୟ ସୋପାନକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। ତୁମର ପ୍ରଥମ ସୋପାନରେ ସଂଖ୍ୟାଟି ଅଛି କେତେ? 24। 24ରୁ ତାର ବାମ ପଟ ଅଙ୍କଟି ହେଉଛି କ'ଣ ନା ଅତିରିକ୍ତ ଅଙ୍କ। ତେଣୁ ତାକୁ ଆମେ କ'ଣ କରିବା ନା ଗୋଲ ବୁଲେଇ ଦେବା, ଅତିରିକ୍ତ ଅଙ୍କକୁ ଗୋଲ ବୁଲେଇ ଦେବା। ତାପରେ ଚାଲ ଯିବା ଦ୍ୱିତୀୟ ସୋପାନକୁ। ଦ୍ୱିତୀୟ ସୋପାନରେ କ'ଣ ଅଛି ଦେଖ ପିଲେ। ଦ୍ୱିତୀୟ ସୋପାନରେ ତମର ସେଇଭଳି ତମକୁ କୁହାଯାଇଥିଲା ଦଶକ ଅଙ୍କ ସହିତ, ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କର ଗୁଣଫଳ ମିଶାଣ ହେଉଛି କ'ଣ ନା ପ୍ରଥମ ସଂଖ୍ୟାର ଏକକ ଅଙ୍କ ଗୁଣନ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ। ଏଇଭଳି ଭାବେ କୁହାଯାଇଥିଲା କରିବା ପାଇଁ। ଆଚ୍ଛା ପିଲେ ଦେଖିଲ, 4 ଚଉ 16 ମିଶାଣ 636। ତାପରେ ଆଉ କ'ଣ କରିବ ନା ମିଶାଇ ଦେବ। ଆଚ୍ଛା, ଏଇଠି ମିଶାଇ ଦେଖ, 6 6 12, 2 ଆଣିଲା 1, 3 1 4 1 5। ତାହେଲେ ମିଶାଣ ଫଳ କେତେ ହେଲା? 52। ଏ 52କୁ ସଜେଇ ଲେଖିଦେବା। 2 ଉପରକୁ ଲେଖିବ କ'ଣ ନା 2, ତା ବାମ ପାଖକୁ, ଏଇ 2ର ବାମ ପାଖକୁ ଲେଖିବ କ'ଣ ନା 5। ଏଇଭଳି ଭାବେ ସଜେଇ ଲେଖିବ। ଆଚ୍ଛା, ଏଠି କଥା ଅଛି କ'ଣ ତମର ପିଲେ? ଏଠି ଅଛି ତମର ଦେଖ ଅତିରିକ୍ତ ଅଙ୍କ କେତେ ଅଛି? 2। ଏଇ ଅତିରିକ୍ତ ଅଙ୍କଟିକୁ ବର୍ତ୍ତମାନ କ'ଣ କରିବ ନା ତୁମେ ଏଇଠିକି ଆଣିବ, ଆଣି ଯୋଗ କରିବ। ଦୁଇଟାକୁ ଯୋଗ କରିଦେଲେ କେତେ ହେଲା? 54। ଏଠି ବି ଗୋଟେ ଅତିରିକ୍ତ ଅଙ୍କ ବାହାରିଲା। ଅତିରିକ୍ତ ଅଙ୍କଟି କେତେ ନା 5। ଅତିରିକ୍ତ ଅଙ୍କଟି 5। ତାପରେ ଯିବା ତୃତୀୟ ସୋପାନକୁ। ତୃତୀୟ ସୋପାନ ପିଲାମାନେ, ତୃତୀୟ ସୋପାନକୁ ମନେ ରଖିଛ, 5 ଗୁଣନ 4 ମିଶାଣ 3 ଗୁଣନ 6, 3 ଗୁଣନ 6 ମିଶାଣ 4 ଗୁଣନ 6, 4 ଗୁଣନ 6। ଆଚ୍ଛା ପିଲାମାନେ ଦେଖ, 5 କେତେ? 20 ମିଶାଣ 318 ମିଶାଣ 424। ତାପରେ ଆକୁ ସବୁ କ'ଣ କରିବା ନା ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 4 8 4 12, 12 2 ଆଣିଲା 1, 2 1 3, 1 4 2 6। ତାହେଲେ ହେଲା କେତେ ସଂଖ୍ୟାଟି? ତାର ଫଳାଫଳ କେତେ ବାହାରିଲା? 62। ତାକୁ ସଜେଇ ଲେଖିଦେବ। 5 ଉପରକୁ 2, ଆର ବାଁ ପାଖକୁ ଲେଖିବ 6। ଏଇଭଳି ଭାବେ ସଜେଇ ଲେଖିଦେବ। ଆଚ୍ଛା, ଏଠି କ'ଣ ହେଇଛି ନା ଗୋଟେ ଅତିରିକ୍ତ ଅଙ୍କ ଅଛି 5, ତାକୁ ଆଣି ଆ ସହିତ ମିଶାଇ ଦେବ। ଅତିରିକ୍ତ ଅଙ୍କକୁ ଆଣି ମିଶାଇ ଦିଅ, 5କୁ ମିଶାଇ ଦେଲେ ମିଶାଣ ଫଳଟି କେତେ ହେଲା? 67। 62 5 67। ଏବେ ଯିବା କୋଉଠିକି ନା ଚତୁର୍ଥ ସୋପାନକୁ। ପିଲାମାନେ, ଏ ଯେଉଁ ଚତୁର୍ଥ ସୋପାନ ତମେ ମନେ ରଖିଛ, ଚତୁର୍ଥ ସୋପାନଟି କ'ଣ ନା ଏଇଟା ଆ ସହିତ, ଏଇଟା ଆ ସହିତ ତୁମକୁ କୁହାହେଇଥିଲା ପ୍ରଥମ ସଂଖ୍ୟାର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସୋପାନ। ଏ ସୋପାନଟା ଭୁଲ କରିଦେବ, ତାହେଲେ ସବୁ ଭୁଲ ହେଇଯିବ। ତେଣୁ ଏ ସୋପାନଟାକୁ ଭଲ ଭାବରେ ଧ୍ୟାନ ଦିଅ। ଏଠି ଆର ହଜାର ସ୍ଥାନର ଅଙ୍କକୁ ଏକ ସ୍ଥାନର ଅଙ୍କ ସହିତ ଗୁଣିବ। ଦେଖ, 3 ଗୁଣନ 4 ମିଶାଣ ଆର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଶତକ ହଜାର ସ୍ଥାନର ଅଙ୍କ, ହଜାର ସ୍ଥାନରେ 5 ଅଛି, ତେଣୁ 6 ଗୁଣନ 5 ମିଶାଣ 5 ଗୁଣନ 6, 5 ଗୁଣନ 6 ମିଶାଣ 4 ଗୁଣ 3, 4 ଗୁଣନ 3, 4 ଗୁଣନ 3 ଏଇଠିକି ଲେଖ ପିଲେ, ମିଶାଣ 4 ଗୁଣନ 3। ଏଇ ସୋପାନଟା ଅଛି ତମର 5 3 ସହିତ 4କୁ ଗୁଣନ କଲ। ତମର ଚତୁର୍ଥ ସୋପାନ ହେଉଛି କ'ଣ ନା 3 ଗୁଣନ 4, 3 ଗୁଣନ 4, 6 ଗୁଣନ 5, 5 ଗୁଣନ 6, 3 ଗୁଣନ 4। ଏଇଟା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଗୁଣଫଳ ବାହାର କରିବା। 3 ଚଉ 12 ମିଶାଣ 6 ପଞ୍ଚା 30 ମିଶାଣ 5 16 30 ମିଶାଣ 4 3 12। ତାପରେ ତାକୁ ମିଶାଇଦେବା। ମିଶାଇଦେଲେ କେତେ ହେଉଛି ଦେଖ, 2, ଆଉ କିଛି ନାହିଁ, 2 2 2 4, 1 3 1 4, 3 7 1 8। ତାହେଲେ ଆ ଫଳାଫଳ କେତେ ବାହାରିଲା? 84। 84ରୁ ଉପରେ ରଖିଲ 4, ତଳେ ରଖିଲ 8। ଏଇଭଳି ଭାବେ ସଜେଇ ଲେଖିବ। ଆଚ୍ଛା, ଆ ସହିତ କ'ଣ କରିବା? ଆର ଗୋଟେ ଅତିରିକ୍ତ ଅଙ୍କ ବାହାରିଛି। ଅତିରିକ୍ତ ଅଙ୍କଟି କେତେ ଅଛି? 6। ଏ 6ଟାକୁ କ'ଣ କରିବା ନା ଆମେ ଆ ସହିତ ଯୋଗ କରିବା। 6 ଯୋଗ କଲେ କେତେ ହେବ ନା 90। ଇଏ ହେଲା ଚତୁର୍ଥ ସୋପାନ। ଏଇଭଳି ଆମେ ଦେଖିବା ପଞ୍ଚମ ସୋପାନ। ପଞ୍ଚମ ସୋପାନଟିକୁ ଦେଖିବା। ଦେଖିବା ପଞ୍ଚମ ସୋପାନ। ପଞ୍ଚମ ସୋପାନଟି ହେଉଛି କ'ଣ ତମର? ଏଇଟା ସହିତ ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 5 ସହିତ ତମର ଯିବ କିଏ? 4। ତେଣୁ 5 ଗୁଣନ 4 ମିଶାଣ 3 ଗୁଣନ 6, 3 ଗୁଣନ 6 ମିଶାଣ 5 ଗୁଣନ 3, 5 ଗୁଣନ 3। ଇଏ ହେଲା ତୁମର ଷଷ୍ଠ ସୋପାନ। ପଞ୍ଚମ ସୋପାନ। ପଞ୍ଚମ ସୋପାନର ଫଳାଫଳଟା ବାହାର କରିବା। ଦେଖ, 5 20 ମିଶାଣ 318 ମିଶାଣ 5 3 15। ମିଶାଇଦେଲ, ମିଶାଇଦିଅ। 8 5 3 ଆଣିଲା 1, 1 2, 1 3, 2 5। ଆଚ୍ଛା, ଏଠି ଅତିରିକ୍ତ ଅଙ୍କ କିଏ ଥିଲା ପିଲାଏ? 9 ଥିଲା। ଏଇ 9 ଅତିରିକ୍ତ ଅଙ୍କଟାକୁ ଆମେ କ'ଣ କରିବା ନା ନେଇ ଆ ସହିତ ଯୋଗ କରିବ। ତା ପୂର୍ବରୁ ଏଇଟାକୁ କ'ଣ କରିବ ନା ଏଠି ସଜେଇ ଲେଖିବ। ଏପଟରେ ସଜେଇକି ଲେଖିବ। ଏପଟକୁ ଉପରେ 3 ଲେଖିବ, ତଳେ 5 ଲେଖିବ, ଏଭଳି ଭାବରେ ସଜେଇ ଲେଖିବ। ଆଚ୍ଛା, ତାପରେ ଆକୁ ଯୋଗ କରିବ। ଆକୁ ଯୋଗ କରି ଲେଖିବ। 9 3 12, 12 2 ଆଣିଲା 1, 5 1 6। ତାହେଲେ ବାସ୍ ଥିଲା। ବର୍ତ୍ତମାନ ଦେଖିବା ଷଷ୍ଠ ସୋପାନ। ଷଷ୍ଠ ସୋପାନ ପିଲାମାନେ, ଷଷ୍ଠ ସୋପାନ କ'ଣ ନା 5 ସହିତ 5 ଗୁଣନ କରିବ, 3 ସହିତ 3 ଗୁଣନ କରିବ। ତାହେଲେ 5 ଗୁଣନ 5 ମିଶାଣ 3 ଗୁଣନ 3 ଗୁଣିବ। ଗୁଣ 5 ପଞ୍ଚା 25 ମିଶାଣ 3 3 9। 25ରେ 9 କ'ଣ କରିବ ନା ଯୋଗ କରିବ। ଯୋଗ କଲେ କେତେ ହେବ? 34। ଆଚ୍ଛା, ଏଠି ଅତିରିକ୍ତ ଅଙ୍କ ଅଛି କେତେ? 6।
ସେ 6ଟାକୁ ଆଣି ଫେରେ ଆ ସହିତ ଯୋଗ କରିବ। ଏ 34ଟାକୁ ଏପଟକୁ ଆଣ, ଏପଟକୁ ଆଣିକି ସେ ଏଇ 34ଟାକୁ ଏପଟକୁ ଆଣି କ'ଣ କରିବ ନା ସଜେଇ ରଖିବ। 4 ଉପରେ, ତଳେ 3। ଆଚ୍ଛା, ସେପଟକୁ ଚାଲ ଦେଖ, ଏପଟରେ କ'ଣ ହେବ ନା ଯୋଗ କରିଦେଲ। ଯୋଗ କରିଦେଲେ କେତେ ହେବ ଯୋଗଫଳ? 40। ବର୍ତ୍ତମାନ ଦେଖିବା କ'ଣ ନା ସପ୍ତମ ସୋପାନ। ସପ୍ତମ ସୋପାନରେ ପିଲେ ତୁମେ ଜାଣିଥିଲ ଯେ 3 ଗୁଣନ 5, 3 ଗୁଣନ 5 କ'ଣ ଜାଣିଥିଲ ନା ପ୍ରଥମ ସଂଖ୍ୟାର ହଜାର ସ୍ଥାନର ଅଙ୍କ ଗୁଣନ ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନର ଅଙ୍କ। ତାର ଗୁଣଫଳ କେତେ ହେଲା? 5 3 15। ଏ 15ଟାକୁ ଫେର କ'ଣ କରିବା? ସିଆଡ଼କୁ ଚାଲ ଦେଖିବା, ସଜେଇ ଲେଖିବା ଯେ 15ଟାକୁ ସ୍ତମ୍ଭରେ ସଜେଇ ଲେଖିବା। ଉପରେ ଲେଖିବା 5, ତଳେ ଲେଖିବା କେତେ ନା 1, ଏମିତି ସଜେଇ ଲେଖିବା। ତାପରେ ସେପଟକୁ ଚାଲ ଦେଖିବା କ'ଣ ନା ଏପଟରେ କ'ଣ ଅଛି ନା ଅତିରିକ୍ତ ଅଙ୍କଟା ଆସି, ଏ ଯେଉଁ ଅତିରିକ୍ତ ଅଙ୍କ ଅଛି, ଏଇ ଅତିରିକ୍ତ ଅଙ୍କଟା ଆସି ଏଠି ଯୋଗ କରାଯିବ। ଯୋଗ କଲେ କେତେ ହେବ? 15 4 19। ବର୍ତ୍ତମାନ ଫଳାଫଳକୁ ଦେଖିଯିବା, ସେପଟକୁ ଯୋଗ କରିବା। ତମକୁ କୁହାହେଇଥିଲା ଯେ ସୋପାନ ଗୁଡ଼ିକର ଫଳାଫଳ ଗୁଡ଼ିକୁ କ'ଣ କରିବ ନା ଯୋଗ କରିବ। ବର୍ତ୍ତମାନ ଆସ ଯୋଗ କର, ଯୋଗ କର। 4କୁ 4, 2 2 ମିଶି 4, 5 2 ମିଶି 7, 6 4 ମିଶି 10, 10 0 ଆଣିଲା 1, 8 3 11, 1 12, ଆଣିଲା 1, 5 5 10, 10 0 ଆଣିଲା 1, 5 3 8, 1 9, 1କୁ 1। ପିଲାମାନେ, ଆ ଗୁଣଫଳଟାକୁ ଆମେ ବର୍ତ୍ତମାନ କ'ଣ କଲେ ନା ନିର୍ଣ୍ଣୟ କଲେ। କେତେ ହେଲା ଦେଖ ପିଲେ, କେତେ ହେଲା? 1 ଲକ୍ଷ 1 କୋଟି 1 କୋଟି 90 ଲକ୍ଷ 1,90,20,744। ଆଚ୍ଛା ପିଲା, ଦେଖିଲ ଏଠି ତମର ଆକୁ ଧାଡ଼ି ପ୍ରଣାଳୀ ଆମେ କରିଥିଲେ। ପ୍ରଥମେ ସପ୍ତମ ସୋପାନରେ ଆମେ କେତେ ପାଇଥିଲେ? କେତେ ପାଇଥିଲେ ଦେଖିବ ଏଠି। ଅତଏବ ନିର୍ଣ୍ଣୟ ଗୁଣଫଳ ସମାନ ପ୍ରଥମେ କେତେ ପାଇ, ସପ୍ତମ ସୋପାନ କେତେ ପାଇଛନ୍ତି? 19। ଆଚ୍ଛା, ଷଷ୍ଠ ସୋପାନରେ କେତେ ପାଇଛନ୍ତି? 0। ଆଚ୍ଛା, ତମର ପଞ୍ଚମ ସୋପାନରେ କେତେ ପାଇଛନ୍ତି? 2। ଆଚ୍ଛା, ଚତୁର୍ଥ ସୋପାନରେ 0। ଏପଟକୁ ଆସ ଦେଖ, ତୃତୀୟ ସୋପାନ, ତୃତୀୟ ସୋପାନ କେତେ? 7। ଆଚ୍ଛା, ଦ୍ୱିତୀୟ ସୋପାନ କେତେ? 4। ପ୍ରଥମ ସୋପାନରେ କେତେ ଅଛି? 4। ତାହେଲେ ଏଠି ମଧ୍ୟ ଦେଖ ଗୁଣଫଳ କେତେ ହେଲା? 1,90,20,744। ପିଲାମାନେ, ଏହିଭଳି ତୁମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏହି ଉର୍ଦ୍ଧ୍ୱତୀର୍ଯ୍ୟକ ପ୍ରଣାଳୀରେ 7ଟି ସୋପାନ ଦ୍ୱାରା ସମାଧାନ କରିବ। ପିଲାମାନେ, ଆଜି ତ ସମୟ ହେଇଗଲାଣି, ଏଗୁଡ଼ିକ ସବୁ ମନେ ରଖିବ। ଆଜିକାର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।